ଓଡ଼ିଶାରୁ ଫେରିଗଲା ମୌସୁମୀ, ଧୀରେ ଧୀରେ ମାଡ଼ି ଆସୁଛି ଶୀତ। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। ଶୁଖିଲା ପାଗ ସାଙ୍ଗକୁ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି। ସକାଳୁ ସକାଳୁ ରାସ୍ତାଘାଟରେ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.2 ଓ ଭବାନୀପାଟଣାରେ 16.8 ଡିଗ୍ରୀକୁ ଖସି ଆସିଛି ପାରଦ। ଚଳିତ ବର୍ଷ ରାଜ୍ୟକୁ ଠିକ୍ ସମୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରିଛି। ଆସନ୍ତା 28 ତାରିଖ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ଦିନକୁ ଦିନ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି।
କନ୍ଧମାଳକୁ ଶୀତ ଧୀରେ ଧୀରେ ପ୍ରବେଶ କରୁଛି। ଆଉ ଏ ବର୍ଷ ତ ବହୁତ ଖରା ହେଉଥିଲା, ଏବେ ବି ଦିନବେଳେ ଖରା ହେଉଛି। ଏବେ ଟିକେ ଟିକେ କୁହୁଡ଼ି ପଡ଼ୁଛି, ଯେହେତୁ ପାର୍ବଣ ଋତୁ ଅଛି। ଏବେ ଭଲ ଲାଗୁଛି ଟିକେ ସକାଳେ ଥଣ୍ଡା, ଆଉ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ବି ବହୁତ ଭଲ ଲାଗୁଛି। ଆଉ ମୁହଁରେ ମାସ୍କ ଦେଇକି ହଉ ପଛେ ଆମେ କରୁଛୁ।
ବର୍ତ୍ତମାନ ତ ଦେଖୁଛନ୍ତି କୁହୁଡ଼ି, ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ। ଏଇ କୁହୁଡ଼ିରେ ଆମେ ମର୍ଣ୍ଣିଂ ୱାକ୍ର ସୁବିଧା ଟିକେ ପାଉଛୁ। ମୁଁ ଗତ ବର୍ଷ କରୋନା କଟକଣା ଯୋଗୁଁ ମର୍ଣ୍ଣିଂ ୱାକ୍ ବି କରି ହେଉନଥିଲା, କିନ୍ତୁ ଏ ବର୍ଷ ଟିକେ ସରକାର କୋହଳ ଦୃଷ୍ଟିରୁ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି କରିପାରୁଛୁ। ଆମ ମାନେ ଏ କୁହୁଡ଼ି ଯେଉଁ ଘନ କୁହୁଡ଼ି ଲାଗିଛି, ଏଇ କୁହୁଡ଼ିର ମଜା ବି ନେଉଛୁ।
କୁହୁଡ଼ି ସାଙ୍ଗକୁ ଲେଟ୍ରେ ଶୀତ ଆସିଛି। ସକାଳୁ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ତା'ର ମଜା ଉପଭୋଗ କରୁଛନ୍ତି। ଚା ଦୋକାନମାନଙ୍କରେ ତା'ର ଆସର ଜମିଛି। ଲେଟ୍ରେ ହେଲେ ବି ଯେଉଁ ଶୀତଟା ଆସିଛି, ସେ ଶୀତର ମଜା ବି ସମସ୍ତେ ନେଉଛନ୍ତି।